ସାତ ପିଢ଼ିକୁ ମହନ୍ତ ଭାବରେ ଏ ଆଶ୍ରମରେ ବା ଏ ମଠରେ ଠାକୁରଙ୍କର ଦାୟିତ୍ୱ ତୁଲେଇ ଆସୁଥିଲି।
ତମ ନାଁ କୁହ।
ବୟସ, ମୋ ନାଁ ହେଉଛି ବିପ୍ରଚରଣ ଦାସ। ତାପରେ ସେ ଗୁରୁ ଆଶ୍ରମରୁ ଆସି, ସମାଧି ମଠରୁ ଆସି ମୋତେ ଏ ଜାଗାରେ ଆଠ ପିଢ଼ିକୁ ଅଭିଷିକ୍ତ କରିଥିଲେ।
ମହନ୍ତ।
ପୂର୍ବରୁ ମହନ୍ତ ଭାବରେ ପ୍ରଥମତଃ ଭଜମନ ଦାସ ବୋଲି ପ୍ରଥମ ଏଇ ମଠରେ ଥିଲେ ବା ଠାକୁରଙ୍କର ଦାୟିତ୍ୱ ତୁଲଉଥିଲେ। ତାପରେ ସେ ଚାଲିଯିବା ପରେ ତାପରେ ଭଗବାନ ଦାସ ବୋଲି ଆମ ବଂଶରୁ ଆସିଲେ ଠାକୁରଙ୍କର ଦାୟିତ୍ୱ ତୁଲେଇବା ପାଇଁ। ଭଗବାନଙ୍କ ଦାସ ପରେ ଆମରି ବଂଶରୁ ଧ୍ୟାନ ଦାସ ବୋଲି ସେ ବି ଆସିଲେ। ତାଙ୍କ ପରେ, ଧ୍ୟାନ ଦାସଙ୍କ ପରେ ଲକ୍ଷ୍ମଣ ଦାସ ବୋଲି ଆମରି ବଂଶରୁ ଆସିଲେ। ଲକ୍ଷ୍ମଣ ଦାସଙ୍କ ପରେ ତାପରେ ଦୀନବନ୍ଧୁ ଦାସ ବି ଆସିଲେ। ଦୀନବନ୍ଧୁ ଦାସଙ୍କ ପରେ ଜୟରାମ ଦାସ ଆସିଲେ। ଜୟରାମ ଦାସ ଆମ ବଂଶରୁ ଆସିବା ପରେ ଆମରି ବଂଶରୁ ମୁଁ ଏ ଜାଗାରେ ଅଭିଷିକ୍ତ ହୋଇ ଠାକୁରଙ୍କର ଦାୟିତ୍ୱ ତୁଲେଇ ଆସୁଥିଲି। ମୋତେ ଅତ୍ୟଧିକ ବୟସ ହେଇଯିବାରୁ ମୋର କନିଷ୍ଠ ପୁତ୍ର ଅଚ୍ୟୁତାନନ୍ଦ ଦାସକୁ ଅଷ୍ଟମ ପିଢ଼ିକୁ ଅଭିଷିକ୍ତ ଏ ଜାଗାରେ କରେଇଲି।
ଅଷ୍ଟମ ପିଢ଼ି।
ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚର ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଧିରଣାଦିଶ୍ଚ ଗୁରୁ ପରମ ଦୈବତಂ ଗୁରୁ ପରಂ ତରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଶ୍ରୀ ଅଚ୍ୟୁତାନନ୍ଦ ଦାସ ମହନ୍ତ ବିପ୍ରଚରଣ ଦାସଙ୍କର କନିଷ୍ଠ ପୁତ୍ର। ଆଜି ଆମର ପୁରୀ ସମାଧି ମଠରୁ ଆଜ୍ଞା ଆଣି ଆମ ବାପା ମୋତେ ଏଇ ରାଧାମାଧବ ଯେଉଁ ମଠରେ ମହନ୍ତ ରୂପେ ପ୍ରତିଷ୍ଠିତ କରିଛନ୍ତି ଏବଂ ଏଠାରେ ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ସବୁ ମଠର ମହନ୍ତମାନେ ଆସିଥିଲେ। ଆଉ ଆମର ଏଠି ବୈଷ୍ଣବ ସମାଜ ବି ସମସ୍ତେ ଆସି ମୋତେ ଏଠାରେ ମହନ୍ତ ରୂପେ ଅଭିଷିକ୍ତ କରିଛନ୍ତି। ବାପାଙ୍କର ଏଇ ବାର୍ଦ୍ଧକ୍ୟ ଅବସ୍ଥା ସକାଶେ ସେ ସବୁ ଗ୍ରାମବାସୀମାନଙ୍କୁ ଧରି ଏବଂ ସବୁ ତାଙ୍କର ଯେଉଁ ପ୍ରଜା ଅଛନ୍ତି, ସେବକ ଅଛନ୍ତି, ଆମ ଠାକୁରଙ୍କର ଇଷ୍ଟଦେବଙ୍କର ଯେଉଁ ସେବକ ଅଛନ୍ତି, ସେବକ ସମାଜ ସମସ୍ତଙ୍କୁ ଧରି ମୋତେ ଏଠାରେ ଆମର ବ୍ରାହ୍ମଣ ସମାଜ ସମସ୍ତଙ୍କୁ ଧରି ମୋତେ ଏଠାରେ ମହନ୍ତ ରୂପେ ଅଭିଷିକ୍ତ କରିଅଛନ୍ତି।
ବହୁତ ଆନନ୍ଦିତ ଆମେ ଗ୍ରାମବାସୀ। ଖାଲି ସେତିକି ନୁହଁ, ଏ ମହନ୍ତ ମହାରାଜ ବିପ୍ରଚରଣ ଦାସ ଯିଏ ଆଗରୁ ଥିଲେ, ସେ ବୟୋଜ୍ୟେଷ୍ଠ ହେଇଗଲେ, 87 ବର୍ଷ ତାଙ୍କୁ ହେଇଗଲା। ତେଣୁ ସେ ମହନ୍ତ କାର୍ଯ୍ୟ ତୁଲେଇବା ପାଇଁ ବହୁ କଷ୍ଟସାଧ୍ୟ ଟିକେ ହେଲା। ତେଣୁ ତାଙ୍କର ସାନ ପୁଅ ଅଚ୍ୟୁତାନନ୍ଦ ଦାସକୁ ଏଠି ଯେତେବେଳେ ଅଭିଷେକ ଆଜି କଲେ, ପୁରୀ ଆମର ଯେଉଁ ସମାଧି ମଠର ମହନ୍ତଙ୍କର ତାଙ୍କ କୃପା, ତାଙ୍କଠୁ ଆଜ୍ଞାମାଳ ଆସିଲା, ତାଙ୍କ ପରମିସନରେ, ତାଙ୍କ ଦାୟିତ୍ୱ ତତ୍ତ୍ୱାବଧାନରେ ଏଠିକାର ଅଷ୍ଟମ ସମାଜ, ବ୍ରାହ୍ମଣ ସମାଜ, ବେହେରା ସମାଜ, ସେବାକାରୀ ଯେଉଁମାନେ ଅଛନ୍ତି ଏ ମହନ୍ତ ମହାରାଜାଙ୍କର ଏ ରାଧାମାଧବ ମଠର ସମସ୍ତଙ୍କ ଉପସ୍ଥିତିରେ, ଆମ ଗ୍ରାମବାସୀଙ୍କ ଉପସ୍ଥିତି, ଦୁଇ ଖଣ୍ଡି ପଞ୍ଚାୟତରେ ଯେଉଁଠି ଆମର ଏ ଠାକୁରଙ୍କର ଆମର ମେଳା ମହୋତ୍ସବରେ ଯେଉଁମାନେ ଯୋଗଦାନ କରନ୍ତି, ସେମାନଙ୍କ ଉପସ୍ଥିତିରେ ଆଉ ଆନନ୍ଦର ସହିତ ଆଜି ମହନ୍ତ ମହାରାଜ ଅଚ୍ୟୁତାନନ୍ଦ ମହାପୁରୁଷ ଆଜି ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆମର ସେଇ ଅଚ୍ୟୁତାନନ୍ଦ ନାମରେ ନାମିତ ଆଜି ସେ ଅଚ୍ୟୁତାନନ୍ଦ ଦାସ ଆଜି ଗାଦିର ମହନ୍ତ ଭାବରେ।